ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଯିବା। ଏଠି ଦେଖିବା ଆମେ ଆଚିଭର୍ସ ପ୍ରୋଫାଇଲ୍। ଆଚିଭର୍ସ ପ୍ରୋଫାଇଲ୍ରେ ଏଠି ଅନେକ ଲୋକଙ୍କର ମାନେ ଏମିତି ଫଟୋ ସହିତ, ଠିକ୍ ଅଛି, ଏଠି ଫଟୋ ସହିତ ସେମାନେ ତାଙ୍କ ନାଁ ପ୍ଲସ୍ ସେମାନେ କେଉଁ ପ୍ରଫେସନ୍ରୁ ଆସିଛନ୍ତି ପ୍ଲସ୍ ତାଙ୍କ ଟେଷ୍ଟିମନି ଏଠି ଲେଖା ହେଇଛି। ତ ଏଇଠି ବିଭିନ୍ନ ପ୍ରଫେସନାଲ୍ ଅଛନ୍ତି, ଯେମିତିକି businessman and MBA professional. ଏଇଠି ଦେଖ, ଏଠି ଏମାନେ ହେଲେ ଓଡ଼ିଶାର ବିଜନେସମ୍ୟାନ୍ ଆଣ୍ଡ ହୋମ୍ ମେକର୍। ଠିକ୍ ଅଛି। ଏମାନେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏମାନେ ଓଡ଼ିଶା। ଇଏ ଜଣେ ଓଡ଼ିଶାର, ଇଏ ବି ଜଣେ ଓଡ଼ିଶାର। ସେମିତି ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ଏଠି, ମାନେ ସବୁ ଷ୍ଟେଟ୍ର, ବିଭିନ୍ନ ହୋଲ୍ ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଲୋକମାନଙ୍କର ପ୍ରୋଫାଇଲ୍ ଏଠି ଅଛି। ତ ଏଇଟା ଆମେ ଲୋକଙ୍କୁ ଦେଖାଇବା ଦ୍ୱାରା ସେମାନଙ୍କ ଫେଥଟା ଆହୁରି ବଢ଼ିଥାଏ। ଠିକ୍ ଅଛି। ତ ଏଇଟା ଗୋଟେ ପାଖରେ ରଖିବା ଦରକାର। ଆଉ ନେକ୍ସଟ ହେଲା ଏଇଟା କ୍ୟାଟଲଗ୍। କ୍ୟାଟଲଗ୍ ଏଇଠି ସବୁ ଜିନିଷ ଦେଖିପାରିବ। ଠିକ୍ ଅଛି। ତ ଏଇ କ୍ୟାଟଲଗ୍ ଗୋଟେ ରଖିବ। ଆଉ ଏଇଠି ଦେଖ, ଏଇଟା ନ୍ୟୁଟ୍ରିଲାଇଟ୍ ବ୍ରାଣ୍ଡ। ନ୍ୟୁଟ୍ରିଲାଇଟ୍ ବ୍ରାଣ୍ଡ ହେଉଛି ୱାର୍ଲଡର number one selling vitamins and dietary supplement brand. ଠିକ୍ ଅଛି। ତ ଏଇଭଳିଆ ନମ୍ବର ୱାନ୍ ବ୍ରାଣ୍ଡେଡ଼ ଜିନିଷ ଆମ ପାଖରେ ଅଛି। ଠିକ୍ ଅଛି। ନେକ୍ସଟ ଆମେ ଗୋଟେ ପ୍ରଡ଼କ୍ଟ ଡେମୋ ଦେଖିବା। ଆଚ୍ଛା, ଏଇଠି ଦେଖ, ଏଇଟା ଆମେ ପେଷ୍ଟ ଉପରେ ଗୋଟେ ଡେମୋ କରିବା ଯେ ଏଇଟା ହେଉଛି କଲଗେଟ୍ ପେଷ୍ଟ। ଏଇଟା ବହୁତ ଫେମସ୍ ବ୍ରାଣ୍ଡ। ତ ଟିକେ ଟେଷ୍ଟ କରିବା। ଆଉ ଏଇଟା ହେଉଛି ଆମୱେର ଗ୍ଲିଷ୍ଟର ପେଷ୍ଟ। ମୁଁ ଆଉ ଗୋଟେ ସ୍ପୁନରେ ନେଲି। ତ ଏଇଟା ହେଉଛି ଏସିଡ଼୍ ହେଲା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ ଏ ଏସିଡ଼୍ କାହିଁକି ମୁଁ ନେଉଛି ନା, ଆମେ ସକାଳେ ଯେତେବେଳେ ଉଠୁ ସେତେବେଳେ ଆମ ପାଟିରେ ଏ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଫର୍ମେସନ୍ ହେଇଯାଇଥାଏ। ଠିକ୍ ଅଛି। ତ ଯେତେବେଳେ ଆମେ ପେଷ୍ଟ ବ୍ରସ୍ରେ ନେଇକି ଆମେ ପାଟିରେ ମାନେ ଦାନ୍ତ ଘଷୁ, ତାହେଲେ ସେତେବେଳେ କ'ଣ ଏ ପେଷ୍ଟଟା ଆମ ପାଟିରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ମାନେ ଯେତେବେଳେ ମିକ୍ସ ହୁଏ, ସେତେବେଳେ କ'ଣ ହୁଏ ଆମେ ଦେଖିବା। ଠିକ୍ ଅଛି। ତ ଏମିତି ଆମେ ବ୍ରସ୍ରେ ନେଲୁ, ପ୍ଲସ୍ ଯେତେବେଳେ ମିକ୍ସ ହେଲା କ'ଣ ହେଉଛି ଦେଖ, ଏଟା କେମିତି ରିଆକ୍ସନ୍ କରୁଛି। କିନ୍ତୁ ଯଦି ଆମେ ଆମୱେର ପେଷ୍ଟ ନେବା, ତାହେଲେ ଏଇଟା ଯଦି ଏସିଡ଼୍ ସହିତ ମିକ୍ସ ହେଲା ବା ଆମ ପାଟିରେ ଥିବା ଏସିଡ଼୍ ସହିତ ଯଦି ମିକ୍ସ ହେଲା, ତାହେଲେ ଏଇଟା କିଛି ରିଆକ୍ସନ୍ ହେଉନି, ଏଇଟା ଯେମିତି ସେମିତି ଅଛି। ଆଉ କଲଗେଟ୍ ପୁରା ରିଆକ୍ସନ୍ କରିଗଲାଣି। ଠିକ୍ ଅଛି। ତ ୟା ମାନେ କ'ଣ? ଏଇଟା ଆମ ଦାନ୍ତର ଏନାମେଲକୁ ନଷ୍ଟ କରୁଛି ଆଉ ଆମ ପାଟିର ମାନେ ଯାହା କିଛି ମାନେ ଆମ ପାଟିକୁ ଆହୁରି ଖରାପ କରିଦେଉଛି। ପ୍ଲସ୍ ପିଲାମାନଙ୍କ କ୍ଷେତ୍ରରେ ମୋଷ୍ଟଲି ପିଲାମାନେ ଏ ପେଷ୍ଟକୁ ଗିଳି ଦିଅନ୍ତି। ତ ଗିଳି ଦେବା ଦ୍ୱାରା କ'ଣ ଆମ ଷ୍ଟୋମାକ୍ରେ ବି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସିକ୍ରେଟ୍ ହେଉଛି ଆମ ଫୁଡ଼କୁ ଡାଇଜେସନ୍ କରିବା ପାଇଁ। ତ ଯେତେବେଳେ ଏ ପେଷ୍ଟ ପେଟକୁ ଗଲା, ଏଇଟା ଯେତେବେଳେ ଆଉ ଥରେ ଏସିଡ଼୍ ସହିତ ମିକ୍ସ ହେଲା, ତାହେଲେ କ'ଣ ହେବ? ସେ ଭିତରେ ବି ରିଆକ୍ସନ୍ ହେଲା। ସେମିତିରେ ଆମ ମାନେ ଯେଉଁ ଷ୍ଟମାକ୍ କ୍ୟାନ୍ସର୍ ହେଉଛି, ତ ଲୋକ ଭାବୁଛନ୍ତି ମୁଁ ତ ମଦ ପିଉନି, ପାନ ବିଡ଼ି କିଛି ନାହିଁ, ମୋତେ କାହିଁକି କ୍ୟାନ୍ସର୍ ହେଲା? ତ ତା'ର ରିଜନ୍ ହେଉଛି ଏଇଟା। ଠିକ୍ ଅଛି। ଏଇ କଲଗେଟ୍ରେ ଯେଉଁ କେମିକାଲ୍ ଅଛି, ଯେଉଁ କେମିକାଲଟା କି ରିଆକ୍ସନ୍ କରୁଛି। ତ ଆମେ ଏମିତି ଲୋକଙ୍କୁ ଡେମୋ ଦେଖିକି ବୁଝେଇ ପାରିବା। ତ ଆଉ ଗୋଟେ ଆମେ ଦେଖିବା। ଏଠି ଦେଖ, ଏଇଟା ତ ପୁରା ରେଡ଼୍ ଅଛି। ଏଠି ଟିକେ ପେଷ୍ଟ ନେଲି, କଲଗେଟ୍ ପେଷ୍ଟ ନେଇକି ମୁଁ ଜଷ୍ଟ 20 ଟାଇମ୍ସ ଏଟା ରାଉଣ୍ଡ କରିବି।
ଠିକ୍ ଅଛି। ତ ଏବେ କ'ଣ ହେଲା ଦେଖିବା। ଏଠି ଦେଖ କେମିତି ୟାର କଲର୍ ଛାଡ଼ିଗଲା। ଠିକ୍ ଅଛି। ଏବେ ସେମ୍ ଗ୍ଲିଷ୍ଟର ନେବା। ଗ୍ଲିଷ୍ଟର ମୁଁ ଏଇଠି କରିକି ଦେଖୁଛି। ଏଇଟା ମୁଁ ଏ ଆଙ୍ଗୁଳିରେ 20 ଟାଇମ୍ସ ବୁଲେଇଦେବି। ଦେଖ, ଏଠି ଗ୍ଲିଷ୍ଟର ବୁଲେଇଲି, ଏଠି କିଛି ହେଇନି, ଯେମିତିକୁ ସେମିତି ଅଛି। କିନ୍ତୁ ଏଇଠି କଲଗେଟ୍ ପେଷ୍ଟକୁ ମୁଁ ରାଉଣ୍ଡ ବୁଲେଇଲି ହାତରେ, ତ ଏଇଠି କଲର୍ ପୁରା ଫେଡ଼୍ ଅଫ୍ ହେଇଗଲା। ମାନେ ଆମେ ଏଇ ପେଷ୍ଟ ଦ୍ୱାରା ଯଦି ଆମେ ଦାନ୍ତ ଘଷିବା, ତାହେଲେ ଏହା ଆମ ଏନାମେଲକୁ ପୁରା ନଷ୍ଟ କରିଦିଏ। କିନ୍ତୁ ଗ୍ଲିଷ୍ଟର ଯଦି ଆମେ ୟୁଜ୍ କରିବା, ତାହେଲେ ଏଇଟା ଆମ ଦାନ୍ତକୁ ନଷ୍ଟ କରେ ନାହିଁ। କାରଣ ୟାର ଯେଉଁ ମଲିକୁଲ ବା ପାର୍ଟିକଲ୍ସ ଯାକ ଅଛି, ସେଇଟା କ'ଣ ହେଇଥାଏ ନା ଏମିତି ରାଉଣ୍ଡ ସେପ୍ର ହେଇଥାଏ। କିନ୍ତୁ ଏ କଲଗେଟ୍ ଆଉ ଅନ୍ୟ ପେଷ୍ଟ ଯାକ, ସବୁ ପେଷ୍ଟ, ଇଣ୍ଡିଆରେ ଯେତିକି ପେଷ୍ଟ ମିଳୁ ସବୁ ମୁଁ ଟେଷ୍ଟ କରିଦେଇଛି, ସବୁ ଯାକ ଏମିତି ଏକା ରେଜଲ୍ଟ ମିଳିଛି। ତ ସେ ପେଷ୍ଟ ଯାକର ମାନେ କିଛି ସେପ୍ ନଥାଏ, ଏମିତି ପୁରା ଯେମିତି ବାଲିର ଯେମିତି ସେପ୍ ଥିବ ସେମିତି ସେପ୍ ହେଇକି ଥାଏ। ତ ଗ୍ଲିଷ୍ଟର ପେଷ୍ଟଟାକୁ ପଲିସ୍ ହେଇଥାଏ, ସେଥିପାଇଁ ସେଇଟା ରାଉଣ୍ଡ ସେପ୍ରେ ଥାଏ, ଯେଉଁଟାକି ଆମ ଦାନ୍ତକୁ ବାଜିଲେ ବି ସେଇଟା ନଷ୍ଟ ନ କରିକି ଆରାମରେ କ୍ଲିନ୍ କରିଦେଇକି ସବୁ ମଇଳା କାଢ଼ି ଦେଇଥାଏ। ତ ଏଇଟା ଆମେ ଲୋକଙ୍କୁ ବୁଝେଇ ପାରିବା। ଠିକ୍ ଅଛି। ତ ସେ ଅନ୍ୟ ପେଷ୍ଟ ନେଲେ ତାଙ୍କ ଦାନ୍ତ ଖରାପ ହେଉଛି, ସେମାନଙ୍କର ମାନେ ପଇସା ତ ନଷ୍ଟ ହେଉଛି ହେଉଛି, ତା ସହିତ ଦାନ୍ତ ବି ଖରାପ ହେଉଛି, ସେମାନେ ଡକ୍ଟରକୁ ଯାଇକି ପଇସା ଗଣୁଛନ୍ତି। କିନ୍ତୁ ଆମ ପେଷ୍ଟ କ'ଣ, ଏଇଟା ତାଙ୍କୁ ପଇସା ସେଭ୍ ହେଲା, ପ୍ଲସ୍ ତାଙ୍କର ଦାନ୍ତର କ୍ୱାଲିଟି ବି ଭଲ ରହିଲା। ଠିକ୍ ଅଛି। ଏଇଟା ହେଲା ପେଷ୍ଟର ଡେମୋ। ଆଉ ଗୋଟେ ଆମେ ଦେଖିବା ନ୍ୟୁଟ୍ରିଲାଇଟ୍ ଉପରେ। ଓକେ, ଆଚ୍ଛା, ମୁଁ ଏଇଠି ଟିକେ ଚାଉଳ ନେଉଛି, କାହିଁକି ଏଇଟା ପ୍ଲାଣ୍ଟ ସେଲ୍, ପ୍ଲାଣ୍ଟ ସେଲ୍ ଆଉ ହ୍ୟୁମାନ୍ ସେଲ୍ 80% ମ୍ୟାଚ୍ ହେଉଛି। ସେଥିପାଇଁ ମୁଁ ଆମର ବଡ଼ି, ଆମ ସ୍କିନ୍କୁ ତ କାଟି ଟେଷ୍ଟ କରିପାରିବିନି, ସେଥିପାଇଁ ମୁଁ ଚାଉଳ ନେଇଛି, ଯେଉଁଟାକି ପ୍ଲାଣ୍ଟ ସେଲ୍। ଠିକ୍ ଅଛି। ତ ଆମେ ଯେଉଁ ବାହାରକୁ ଯାଉଛେ, ଆମେ ଯେଉଁ ଫାଷ୍ଟଫୁଡ଼୍ ଖାଇଦେଉଛେ, ସକାଳୁ ପୁରୀ ଉପମା ଖାଇଦେଉଛେ, ଫାଷ୍ଟଫୁଡ଼୍ ଖାଉଛେ, ପ୍ଲସ୍ ଗାଡ଼ିର ଧୂଆଁ ଧୂଳି ସବୁ ଭିତରକୁ ଗଲା, ତ ଯିବା ଦ୍ୱାରା କ'ଣ ହେଉଛି ଆମେ ଦେଖିବା। ତ ଏଇଟା ହେଲା ଆୟୋଡ଼ିନ୍, ଏଇଟା ଗୋଟେ କେମିକାଲ। ଯେମିତିକି ଆମେ ଫାଷ୍ଟଫୁଡ଼୍ ଖାଇଲେ ସେଠି ବି କେମିକାଲ ଆମ ଦେହକୁ ଗଲା, ପ୍ଲସ୍ ଆମେ କିଛି ଗାଡ଼ିର ଧୂଆଁ ଗଲା ଆମ ଦେହକୁ, ପ୍ଲସ୍ କିଛି ସକାଳୁ ଟିଫିନ୍ ଖାଇଦେଲେ ସେ ପୋଡ଼ା ତେଲ କେମିକାଲ ସବୁ ଗଲା ଭିତରକୁ। ଗଲେ କ'ଣ ହେଉଛି ନା ଆମ ଦେହ ଭିତରକୁ ଗଲେ ସେଇଟା ଆମ ସେଲ୍କୁ ପଳାଉଛି। ଆମ ସେଲ୍କୁ ଗଲେ କ'ଣ ହେଉଛି ଦେଖିବା। ତ ଏଠି ଦେଖ, ଏବେ ଚାଉଳ ଗୁଡ଼ାକ କ'ଣ ବ୍ଲାକ୍ ହେଇଗଲା। ଠିକ୍ ଅଛି, ଆୟୋଡ଼ିନ୍ ପକାଇବାରୁ ବ୍ଲାକ୍ ହେଇଗଲା। ତ ଦେଖିବା ଆମେ ହାତରେ ମନ୍ଥିଲେ ଏଇଟା ଧଳା ହେବ କି ଦେଖିବା। ଦେଖ, ଏଇଟା ଧଳା ହେବନି, ସେମିତି ବ୍ଲାକ୍ ହେଇକି ରହୁଛି। ମାନେ ୱାନ୍ସ କେମିକାଲ ଯାକ ଆମ ବଡ଼ିର ସେଲ୍ ଭିତରକୁ ପଶିଗଲେ ସେ ସେଲ୍ ଭିତରୁ ଆଉ ବାହାରିଲାନି। ତ ଆମେ କ'ଣ ଭାବୁଛେ ଯେ ଆମେ ଯଦି ପାଣି ପିଇଦେବା ତାହେଲେ ସଫା ହେଇଯିବ। ହେଲେ ମୁଁ ଟିକେ ପାଣି ପକାଇଦେଲି। ପାଣି ପକାଇଦେଲେ କ'ଣ ହେଲା? ଚାଉଳ ଯାକ ଧଳା ହେଲା କି ଦେଖିବା। ଧଳା ହେଲା କି ଦେଖିବା, ମନ୍ଥିକି ଦେଖିବା। ମନ୍ଥିଲେ ବି ଏଇଟା ପୁରା ହ୍ୱାଇଟ୍ ହେଉନି। ଠିକ୍ ଅଛି, ତାମାନେ ସେଲ୍ ଭିତରେ ୱାନ୍ସ କେମିକାଲ ଏଣ୍ଟର ହେଇଗଲେ ସିଏ ଆଉ ବାହାରିବାର ଚାନ୍ସ ନାହିଁ। ତ ଆମେ ଯଦି ଆମ ବଡ଼ିକୁ ଏ କେମିକାଲ୍ସରୁ ଫ୍ରି କରିବାକୁ ଚାହୁଁଛେ, ତାହେଲେ ଆମକୁ ଏଇଟା ନ୍ୟୁଟ୍ରିଲାଇଟ୍ ନେବାକୁ ପଡ଼ିବ। ଠିକ୍ ଅଛି, ନ୍ୟୁଟ୍ରିଲାଇଟ୍ ବ୍ରାଣ୍ଡ। ତ ନ୍ୟୁଟ୍ରିଲାଇଟ୍ ଏଇଟା ଟ୍ୟାବଲେଟ୍, ମୁଁ ଛୋଟ ଖଣ୍ଡଟେ ଏତିକି ଟିକେ, ଏତିକି ଟିକେ ମୁଁ ନେଲି, ଏଠି ପକାଇଦେଲି। ଏବେ ଦେଖିବା କ'ଣ ହେଉଛି। ଏବେ ଦେଖ ପାଣିଟା କ'ଣ ହେଉଛି। ମୁଁ ଟିକେ ମିକ୍ସ କରିଦେଉଛି, ଏମିତି ରଖିଲେ ବି ହେବ, କିନ୍ତୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ଆଗରୁ ସ୍ପୁନରେ ମିକ୍ସ କରିଦେଉଛି ବା ଷ୍ଟିର୍ କରିଦେଉଛି। ଏବେ ଦେଖ ପାଣିର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲା। ସେତେବେଳେ ପୁରା ଡାର୍କ ଡାର୍କ ଥିଲା, ଏବେ ସ୍ଲୋଲି ଲାଇଟ୍ କଲର୍ ହେଇଗଲା। ଏବେ ଆହୁରି ଲାଇଟ୍ ହେଇଗଲା। ଏବେ ପୁରା ସଫା ହେଇଗଲା। ଏବେ ପୁରା ସଫା ହେଇଗଲା। ହଁ, ପାଣି ପୁରା ସଫା ହେଇଗଲା। ମାନେ ଆମେ ନ୍ୟୁଟ୍ରିଲାଇଟ୍ ଟ୍ୟାବଲେଟ୍ ଯଦି ଗୋଟେ ନେବା, ଯଦି ଆମ ଗୋଟେ ଯଦି ନେବା, ତାହେଲେ ଆମର ଫାଷ୍ଟ ଆମ ବଡ଼ିରେ 70% ୱାଟର୍ ଅଛି, ତ ଫାଷ୍ଟ ୱାଟର୍ଟାକୁ କ୍ଲିୟର୍ କରିଦେବ। ଏବେ ସେଲ୍ଟାକୁ ବି ଧୀରେ ଧୀରେ ବା ଏ ରାଇସ୍ ଗୁଡ଼ାକ ବି ଧୀରେ ଧୀରେ ସେ ଭଲ କରିଦେବ। ତ ଏବେ କୋଶ୍ଚିନ୍ ଆସୁଛି ଯେ ହଁ, ଆମେ ଟ୍ୟାବଲେଟ୍ ନେବାରୁ ତ ସବୁ କ୍ଲିୟର୍ ହେଇଗଲା, ହେଲେ ଆଉ ଥରେ ତ ଆମେ ବାହାରକୁ ଯିବା ନା। ଆମେ ବାହାରକୁ ଗଲେ କ'ଣ ହେଲା? ଆଉ ଥରେ ଗାଡ଼ି ଧୂଆଁ ପଶିଲା, ଆଉ ଥରେ ଆମେ ଫାଷ୍ଟଫୁଡ଼୍ ଖାଇଦେଲେ, ଆଉ ଥରେ ଟିଫିନ୍ ଖାଇଦେଲେ, ହଁ, ଆଉ କ'ଣ ଏମିତି ଧୂଳି ଧୂସର ଆମ ଦେହକୁ ପଶିଗଲା ବା ସିଗାରେଟ୍ ସ୍ମୋକ୍ ପଶିଲା। ପଶିଲେ କ'ଣ ହେଲା ଦେଖ, ଏଟା ପକେଇଥିଲି, ଏବେ ବ୍ଲାକ୍ ହେଇଥିଲା, ଏବେ ଆଉ ଥରେ ଧୀରେ ଧୀରେ ପାଣିଟା ସଫା ହେଇଯାଉଛି। ଠିକ୍ ଅଛି। ଏବେ ପୁରା ସଫା ହେଇଗଲା। ମାନେ ଯଦି ନ୍ୟୁଟ୍ରିଲାଇଟ୍ ଆମ ଦେହ ଭିତରେ ଅଛି, ତାହେଲେ ଯେକୌଣସି ସ୍ମୋକ୍ ହଉ, କେମିକାଲ୍ସ ହଉ, ଯାହା କିଛି ଦେହକୁ ପଶିଲା, ଏସବୁ ଇଏ କ୍ଲିୟର୍ କରିଦେବ। ଠିକ୍ ଅଛି। ଏ ଚାଉଳ ଯାକ ବି ସଫା ହେଇ ଆସିଲାଣି। ଆଉ ଗୋଟେ 10-15 ମିନିଟ୍ ରଖିଲେ ଏ ଚାଉଳ ପୁରା ସଫା ହେଇଯିବ। ଠିକ୍ ଅଛି। ତ ଏଇ ନ୍ୟୁଟ୍ରିଲାଇଟ୍ ଦେଖ, ଏ ଟ୍ୟାବଲେଟ୍ ଗୁଡ଼ାକ ଫୁଲି ଅର୍ଗାନିକ୍ ଆଉ ହର୍ବାଲ୍। ଏଠି କୌଣସି ପ୍ରକାର କେମିକାଲ ୟୁଜ୍ ହେଇନି। ଠିକ୍ ଅଛି। ତ ୟାକୁ ଆମେ ଯଦି ନେବା, ଆମର ଦେହର କୌଣସି କ୍ଷତି ହେବନି, ପ୍ଲସ୍ ଆମକୁ ବହୁତ ବେନିଫିଟ୍ ଦେଇଥାଏ। ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଚାଉଳ ଧଳା ହେଇସାରିଲାଣି, ଏଇଟା ପୁରା ଧଳା ହେଇକି ଦେଖାଗଲାଣି। ହଁ, ତ ଏଇ ଟ୍ୟାବଲେଟ୍ର ଏଇଭଳିଆ ଫଙ୍କସନ୍ ରହିଛି। ଆଚ୍ଛା, ଏବେ ଆଉ ଗୋଟେ ଡେମୋ ଦେଖିଦେବା ଯେ ଆମେ ଆମର ଡ୍ରେସ୍ ଯେଉଁ ସଫା କରୁଛେ, ତ ଆମେ କ'ଣ କରୁଛେ? ଏଇଟା ସର୍ଫ ଏକ୍ସେଲ୍, ଏଇଟା ନମ୍ବର 1 ବ୍ରାଣ୍ଡ, କ୍ୱିକ୍ ୱାଶ୍। ଠିକ୍ ଅଛି। ତ ଆମେ କ'ଣ ବାକେଟ୍ରେ କିଛି ସର୍ଫ ନେଉଛେ, ତାପରେ ଆମେ ପାଣି ମିକ୍ସ କରୁଛେ, ନାଇଁ କି?
ତାପରେ ଆମେ କ'ଣ କରୁଛେ? ପାଣିଟାକୁ ମିକ୍ସ କରୁଛେ। ଯଦି ମୁଁ ଟିକେ ମିକ୍ସ କରିଦେଲି, ମିକ୍ସ କଲା ପରେ କ'ଣ ହେଲା? ଏହାର ତଳେ କିଛି ରେସିଡ୍ୟୁ ଜମା ହେଇଯାଇଛି ଏଠି। ଏଠି ତ ଦେଖାଯାଉନି, ତମେ ନିଜେ କଲେ ଜାଣିପାରିବ। ଆଉ ଏ ପାଣିଟା କେମିତି ଗନ୍ଧିଆ ହେଇକି ଅଛି। ତ ତଳେ ଯେଉଁ ଜମା ହେଉଛି, ତାକୁ କେତେ ମିକ୍ସ କଲେ ବି ସେଇଟା ପାଣିରେ ମିଶିବନି, କାହିଁକିନା ସେଇଟା ହେଉଛି ହାଡ଼ ଗୁଣ୍ଡ। ଠିକ୍ ଅଛି। ହାଡ଼ ଗୁଣ୍ଡ କାହିଁକି ମିଶାଉଛନ୍ତି ନା ଏ ଓଜନ ବଢ଼ାଇବା ପାଇଁ ଗୋଟେ 1 କିଲୋ ପ୍ୟାକେଟ୍ରେ 250 ଗ୍ରାମର ହାଡ଼ ମିଶାଇ ଦେଉଛନ୍ତି, ଯେଉଁଟାକି ହାଡ଼ଟା ହ୍ୱାଇଟ୍ ଆଉ ଏ ଡିଟର୍ଜେଣ୍ଟ ପାଉଡ଼ର ବି ହ୍ୱାଇଟ୍, ହ୍ୱାଇଟ୍ ହ୍ୱାଇଟ୍ ମିଶିଲେ ଆଉ ଜଣାପଡ଼ୁନି, ଆଉ ଲୋକ ବି ଜାଣିପାରନ୍ତାନି। ତାପରେ ଏଇ ଯେଉଁ ରେସିଡ୍ୟୁ ବା ହାଡ଼ ଗୁଣ୍ଡ ଜମା ହେଇଛି, ସେଇଟା ଯଦି ଆମ ଫେବ୍ରିକ୍ କେମିତି ହେଇଥାଉଛି, ଏମିତି ଥାଉଛି ଫେବ୍ରିକ୍ ଯାକ, ତ ଏଇ ଭିତରେ ଗ୍ୟାପ୍ରେ ଯଦି ରହିଗଲା, ତାହେଲେ ସେଇଟା ଆମ ବଡ଼ିରେ ଲାଗିଲେ ଆମକୁ ଇରିଟେସନ୍ ଲାଗିଥାଉଛି। ପ୍ଲସ୍ ସେଇଟା କ୍ୟାନ୍ସର କରିବା ପାଇଁ ବି ସେଇଟା ହେଲ୍ପ କରିଥାଏ। ଠିକ୍ ଅଛି। ତ ଆଚ୍ଛା, ସେଇଟା ହାଡ଼ ଗୁଣ୍ଡ କି ନାହିଁ ଆମେ ଜାଣିବା ପାଇଁ ଗୋଟେ ଟେଷ୍ଟ କରିବା। ଆଚ୍ଛା, ଏଇଟା ନେଲି ଟର୍ମେରିକ୍ ପାଉଡ଼ର। ଟର୍ମେରିକ୍ ପାଉଡ଼ରଟା ନ୍ୟାଚୁରାଲ୍ ଜିନିଷ, ଠିକ୍ ଅଛି। ତ ଏଇଟା ନେଇକି ଟିକେ ଏଠି ପକାଇଦେଲି। ଟିକେ ନେବା। ପକେଇକି ମିକ୍ସ କରିଦେଲି। ଠିକ୍ ଅଛି। ୟାର କଲର୍ କେମିତି ହେଇଗଲା ଦେଖ। ଏମିତି କରି ଦେଖିବ, ରେଡ଼୍ ରେଡ଼୍ କଲର୍ ହେଇଛି। ତ ଆମେ ଡାଲିରେ ହଳଦୀ ଗୁଣ୍ଡ ପକାଉଛେ, ଆଉ ମଟନ୍ କି ଚିକେନ୍ କଲେ ବି ଆମେ ହଳଦୀ ଗୁଣ୍ଡ ପକାଉଛେ। ତ ଡାଲିରେ ଆମେ ଯେତେବେଳେ ମିକ୍ସ କରୁଛେ, କ'ଣ ହେଉଛି? ସେଇଟା ୟେଲୋ କଲର୍ ଆଗ ରହୁଛି, କିନ୍ତୁ ମଟନ୍ କି ଚିକେନ୍ରେ ପକାଇଲେ କ'ଣ ହେଉଛି? ସେଇଟା ରେଡ଼୍ କଲର୍ ହେଇଯାଉଛି। କାହିଁକିନା ସେଠି ବୋନ୍ ଅଛି, ବୋନ୍ରୁ କ'ଣ ଫସ୍ଫରସ୍ ବାହାରେ। ତ ଫସ୍ଫରସ୍ ସହିତ ମିକ୍ସ ହେଲେ, ହଳଦୀ ଗୁଣ୍ଡ ମିକ୍ସ ହେଲେ ସେଇଟା ରିଆକ୍ସନ୍ କରିକି ରେଡ଼୍ କଲର୍ ହେଇଯାଇଥାଏ। ଏଇଟା ଯେମିତିକି ଏଇଟା ବି ରେଡ଼୍ କଲର୍ ହେଇଯାଇଛି, ମାନେ ଏଇଠି 100% ହାଡ଼ ଗୁଣ୍ଡ ଅଛି। ତ ଏଇଭଳିଆ ଜିନିଷ ଆମେ ୟୁଜ୍ କଲେ କ'ଣ ହେଉଛି ନା ଆମର ଲୁଗା ଖରାପ ହେଉଛି, ପ୍ଲସ୍ ଆମର ହେଲ୍ଥକୁ ବି ଏଇଟା ରିସ୍କି। ଠିକ୍ ଅଛି। ତ ଆମର ଆମୱେର ଯେଉଁ ଲିକ୍ୱିଡ଼ ଅଛି, ତା ଉପରେ ଗୋଟେ ବି ଆମେ ଚେକ୍ କରିଦେବା। ତ ଆମେ ଏଠି ବାକେଟ୍ରେ ପାଣି ନେଇଗଲେ, ପାଣି ନେଇକି ଏଠି ଡ୍ରପ୍ରେ ଆମେ ଆମୱେର ଲିକ୍ୱିଡ଼ ଅଛି, 1 ml just ପକେଇଦେବା। Just 1 ml enough. ଏବେ ଏଟାକୁ ବି ମିକ୍ସ କରିଦେବା। ମିକ୍ସ କଲେ ଦେଖ, ଜଷ୍ଟ ମୁଁ 1 ଡ୍ରପ୍ ପକେଇଛି, କିନ୍ତୁ ଏଇଟା ପୁରା ଫେଣ ହେଇଗଲା, କେତେ ବଢ଼ିଆ। ଆଉ ପାଣିଟା ବି ପୁରା ପରିଷ୍କାର ଅଛି, ନାଇଁ ପାଣିଟା ପୁରା କ୍ଲିଅର୍ ଅଛି। ତ ଏଇଠି ବି ଆମେ ହଳଦୀ ଗୁଣ୍ଡ ମିଶାଇବା। ଏଇଠି ଚେକ୍ କରିବା ଯେ ଏଠି ଫସ୍ଫରସ୍ ଅଛି କି ନାହିଁ। ଦେଖ, ଏଠି ହଳଦୀ ଗୁଣ୍ଡ ମିଶିଲା, କିନ୍ତୁ ଏଇଟା ୟେଲୋ କଲର୍ ଅଛି, କିନ୍ତୁ ଆଗ ଯେଉଁ ଆମେ ମିଶାଇଲୁ ସେଇଟା ରେଡ଼୍ କଲର୍ ହେଇଗଲା। ତାମାନେ ଏଇଠି ହାଡ଼ ଗୁଣ୍ଡ କି ଫସ୍ଫରସ୍ କିଛି ନାହିଁ। ତ ଏଇଟା କ'ଣ, ଏଇଟା ଏ ଲିକ୍ୱିଡ଼ ଆମେ ୟୁଜ୍ କଲେ କମ୍ ପାଣିରେ ଏଇଟା ୱାଶ୍ ହେଇଯିବ। କିନ୍ତୁ ସର୍ଫ ଦେଖ, 4-5 ଥର ଧୋଇଲେ ବି ଫେଣ ବାହାରୁ ଆଗା ଥିବ, ଫେଣ ବାହାରିବା ସରିବନି। ତ ଆମେ ଲାଷ୍ଟକୁ ବିରକ୍ତ ହେଇକି ସେମିତି ଶୁଖେଇ ଦେଇଥାଉଛୁ। କିନ୍ତୁ ଏ ଲିକ୍ୱିଡ଼ରେ କ'ଣ, ଏଠି ପାଣି ବେଶୀ ଖର୍ଚ୍ଚ ହେବନି, ଜଷ୍ଟ ଆଉ ଲେଡ଼ିଜ୍ମାନଙ୍କୁ ଧୋଇବା ପାଇଁ ବି ଇଜି ହେବ, ବେଶୀ କାଚିବା ଦରକାର ନାହିଁ ଆଉ ଇଜିଲି ମଇଳା ବାହାରିଯିବ। ହଁ, ତ ଏଇଠି ଆଉ ଗୋଟେ କ'ଣ, 1 ଲିଟର ପାଣିରେ ଜଷ୍ଟ 1 ml ଆମେ ମିକ୍ସ କରିଦେଲେ ଏନଫ୍। ଯେମିତିକି ବାକେଟି କ୍ଲଥ୍ ପାଇଁ ଜଷ୍ଟ 10 ml ଏ ଲିକ୍ୱିଡ଼ ୟୁଜ୍ କଲେ ଏନଫ୍। ଠିକ୍ ଅଛି। କିନ୍ତୁ ଆମେ ଯଦି ସର୍ଫ ୟୁଜ୍ କରୁଛେ, ବହୁତ ୟୁଜ୍ କରିବାକୁ ପଡ଼େ। ତ ସର୍ଫ ଆଉ ୟାର ପ୍ରାଇସ୍ ଆମେ ଯଦି କମ୍ପାରିଜନ୍ କରିବା, ଏଇଠି ଆମକୁ ବହୁତ ପଇସା ସେଭ୍ ହେଇଥାଏ। ପ୍ଲସ୍ ଏଇଟା କ୍ୱାଲିଟି ପ୍ରଡ଼କ୍ଟ, ଆମ ଲୁଗାକୁ କିଛି ଫେବ୍ରିକକୁ ନଷ୍ଟ କରିବନି, ପ୍ଲସ୍ ଆମର ସ୍କିନ୍ ପାଇଁ ବି କ୍ଷତିକାରକ ନାହିଁ। ଆଉ ଏଇଠି 3 ଇନ୍ 1ରେ ଆସୁଛି, ଯେମିତିକି ସଫ୍ଟନର୍, ନ୍ୟାଚୁରାଲ୍ ସଫ୍ଟନର୍ ରହୁଛି, ଯେଉଁଟା ସଫ୍ଟ କରିବ ଲୁଗାକୁ, ଆଉ ଫ୍ରାଗ୍ରାନ୍ସ ବି ରହୁଛି, ଯେଉଁଟାକି ଆମ କ୍ଲଥ୍ଟାକୁ ବଢ଼ିଆ ଫ୍ରାଗ୍ରାନ୍ସ ଦେବ, ପ୍ଲସ୍ ବ୍ରାଇଟନର୍ ବି ରହୁଛି। ଯେମିତିକି ଆମେ ଧଳା ଲୁଗାକୁ ଆମେ ନୀଳ ଦେବା ପାଇଁ ପଡ଼ିଥାଏ, କିନ୍ତୁ ଏଇଠି କିଛି ନୀଳ ଫିଳ ଦେବା ଦରକାର ନାହିଁ, ସିଏ ବ୍ରାଇଟ୍ କରିଦେବ। ଠିକ୍ ଅଛି। ତ ଏତେ ବଢ଼ିଆ ପ୍ରଡ଼କ୍ଟ ୟାର ଅଛି। ତ ଆମେ ଲୋକଙ୍କୁ ଏମିତି ଆମେ ଡେମୋ କରିକି ଆମେ ଦେଖେଇକି ବୁଝେଇଲେ ସେମାନେ ଅଟୋମେଟିକ୍ କିଣିବେ। ତ ଏଇଟା ହେଲା କିଛି ଡେମୋ, ଆହୁରି ଅନେକ ଡେମୋ ଅଛି, କିନ୍ତୁ ସେଇଟା ପରେ ଆମେ ଡିସ୍କସ୍ କରିବା। Okay, thank you.